ନମସ୍କାର, ମୁଁ ଗାୟତ୍ରୀ। ରାଜଧାନୀରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା, ଆଜି ଥାନାରେ ହାଜର ହୋଇପାରନ୍ତି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ। ପୂର୍ବରୁ ସୌମ୍ୟଙ୍କୁ ପୋଲିସ ନୋଟିସ୍ କରିଥିଲେ ବି ଏ ପର୍ଯ୍ୟନ୍ତ ସେ ଥାନାରେ ହାଜର ହୋଇନାହାନ୍ତି। ସିଡିଆର୍ ରିପୋର୍ଟ ଆସିବା ପରେ ଆଜି ଥାନାରେ ହାଜର ହୋଇପାରନ୍ତି ସୌମ୍ୟଜିତ। ତେବେ ସୋମବାର ରାତିରେ ଏକ ବାଇକ୍ରେ ସୌମ୍ୟଜିତ ଘରୁ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ସୌମ୍ୟଜିତ ଆଜି ଥାନାରେ ହାଜର ହେଉଛନ୍ତି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ସୌମ୍ୟଜିତ ପରେ ଏବେ ତାଙ୍କ ପରିବାର ଲୋକଙ୍କର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଜି ସକାଳ 7ଟା 20 ମିନିଟ୍ ସମୟରେ ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ବାପା, ମା ଓ ଭାଇ ଘରୁ କାରରେ ବସି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଏପଟେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ବହୁ ଚର୍ଚ୍ଚିତ ଶ୍ୱେତା ଆତ୍ମହତ୍ୟା ଘଟଣାର ତଦନ୍ତ ନିମନ୍ତେ ସ୍ଥାନୀୟ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଆସିପାରନ୍ତି ସୌମ୍ୟଙ୍କ ପରିବାର। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା, ଆଜି ଥାନାରେ ହାଜର ହୋଇପାରନ୍ତି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ। ପୂର୍ବରୁ ସୌମ୍ୟଙ୍କୁ ପୋଲିସ ନୋଟିସ୍ କରିଥିଲେ ବି ଏପର୍ଯ୍ୟନ୍ତ ସେ ଥାନାରେ ହାଜର ହୋଇନାହାନ୍ତି। ସିଡିଆର୍ ରିପୋର୍ଟ ଆସିବା ପରେ ଆଜି ଥାନାରେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ସୋମବାର ରାତିରେ ଏକ ବାଇକ୍ରେ ସୌମ୍ୟଜିତ ଘରୁ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। କିନ୍ତୁ ସେ କେଉଁଆଡ଼େ ଯାଇଛନ୍ତି, ବର୍ତ୍ତମାନ ପୋଲିସର ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଜି ହାଜର ହେବେ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏହାରି ମଧ୍ୟରେ ସୌମ୍ୟଜିତ ଆଜି ଥାନାରେ ହାଜର ହେଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଜି ସକାଳ 7ଟା 20 ମିନିଟ୍ ସମୟରେ ସମ୍ବଲପୁର ସ୍ଥିତି ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ବାପା, ମା, ଭାଇ ମଧ୍ୟ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପରିସରରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ସୌମ୍ୟଜିତଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଆଶା କରାଯାଉଥିଲା ଯେ ଯଥାଶୀଘ୍ର ସେ ଥାନାରେ ହାଜର ହେବେ, କିନ୍ତୁ କୁହାଯାଉଛି ଯେ ଆଜି ସେ ହାଜର ହୋଇପାରନ୍ତି। କ'ଣ ଅପଡେଟ୍ ରହୁଛି?
ଏବେ କଥା ହେଉଛି, ପୋଲିସ ପାଖରେ ପହଞ୍ଚିଛି ବଳିଷ୍ଠ ପ୍ରମାଣ। କାରଣ କାହିଁକି ସେ ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଏ ସଂକ୍ରାନ୍ତରେ ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ ପାଖରେ ସିଡିଆର୍ ରହିଛି ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ରହିଛି, କ୍ରିୟା ମଧ୍ୟ ରହିଛି। ଏସବୁ ମୋଟାମୋଟି ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ରହିଛି। ତେଣୁ କଥା ହେଉଛି, ଇନକ୍ୱାରି କେଉଁ ତରିକାରେ ଯାଉଛି? କାରଣ ଗୋଟିଏ ପଟେ ସେ ତାଙ୍କ ପରିବାର ଯେଉଁଭଳି ଭାବରେ ଅଭିଯୋଗ କଲେ, କାରଣ ପୂର୍ବରୁ ୟୁଡି କେସ୍ ପୋଲିସ ଗୋଟେ ଦେଖିଥିଲା, ଅର୍ଥାତ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତା ପରବର୍ତ୍ତୀ ସମୟରେ 306, ଅର୍ଥାତ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଇନକ୍ୱାରି କରୁଥିଲା। ତେଣୁ ଏବେ କଥା ହେଉଛି, ସୌମ୍ୟଙ୍କର କେତେ ଦୋଷ ରହିଛି ଏବଂ ଏ ମାନେ ଶ୍ୱେତା ମରିବା ପଛରେ ବା ଆତ୍ମହତ୍ୟା ପଛରେ ସୌମ୍ୟଙ୍କର ହାତ ଅଛି କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ କରୁଛି। ତଦନ୍ତର ତରିକା ବର୍ତ୍ତମାନ ତାକୁ ନେଇକି ଉଠିଛି ପ୍ରଶ୍ନ ଯେ କାହିଁକି ସୌମ୍ୟଜିତ ଆସୁନାହାନ୍ତି ପୋଲିସ କଷ୍ଟଡିକୁ, କାହିଁକି ତାଙ୍କ ପରିବାର ଲୋକଙ୍କୁ ଘରକୁ ଟଣାଯାଉନି, ବିବାଦ ତଦନ୍ତ ପରିସରଭୁକ୍ତ କରାଯାଉନି, ଏମିତି ଅନେକ ପ୍ରଶ୍ନ ଖାଡ଼ା ହେଇଛି। କିନ୍ତୁ ଭୁବନେଶ୍ୱର ଡିସିପି ପହଞ୍ଚି ସାରିଛନ୍ତି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ଯିଏ ଅଛନ୍ତି ଇନକ୍ୱାରି ଅଫିସର ବା ଯିଏ ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ବ୍ୟାପକ ଭାବରେ ଆଲୋଚନା କରୁଛନ୍ତି। କିନ୍ତୁ ଏବେ କଥା ରହିଛି, ସୌମ୍ୟଜିତ କେତେବେଳେ ଆସିବେ, କେତେବେଳେ ତାଙ୍କ ପରିବାର ଲୋକ ଆସିବେ, କେତେବେଳେ ତାଙ୍କୁ ଇନଭେଷ୍ଟିଗେସନ କରାଯିବ, ତଦନ୍ତ ପରିସରଭୁକ୍ତ କରାଯିବ, କ'ଣ କ'ଣ କୋଶ୍ଚିନ୍ କରିବ ପୋଲିସ, କିଭଳି ଭାବରେ ବର୍ତ୍ତମାନ ଇନକ୍ୱାରିକୁ ଅତି କ୍ରିୟାଶୀଳ କରିବ ପୋଲିସ, ତେଣୁ ସେ ସଂକ୍ରାନ୍ତରେ ଡିସିପି ଆଲୋଚନା କରୁଛନ୍ତି। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ପୋଲିସ ପାଖରେ ସବୁଯାକ ପ୍ରମାଣ ରହିଛି, କାହିଁକି ଆତ୍ମହତ୍ୟା କଲେ, ବ୍ଲାକମେଲ କରୁଥିଲେ କି ସୌମ୍ୟଜିତ ଏବଂ ତା ପଛରେ ପ୍ରେମ ପ୍ରତାରଣା ନା ଆଉ କିଛି ଘଟଣାକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆତ୍ମହତ୍ୟା କରିବା ପୂର୍ବରୁ ସେ ଯେଉଁ କଲ୍ କରିଥିଲେ ଶ୍ୱେତା ରାତି 1ଟାରେ, ତେଣୁ ସେ କଲ୍ ଡିଟେଲ୍ସ ମଧ୍ୟ ରହିଛି। ରାତି ଗୋଟେ ଥର କଲ୍ କରିଥିଲେ ଏବଂ ତାପରେ ଯେଉଁ କଲ୍ କରିଥିଲେ ରିସିଭ୍ କରିନଥିଲେ ସୌମ୍ୟଜିତ ଶ୍ୱେତାଙ୍କ କଲ୍କୁ। ତେଣୁ ଏ ସବୁର ବଳିଷ୍ଠ ପ୍ରମାଣ ରହିଛି ପୋଲିସ ପାଖରେ। ତେଣୁ ପୋଲିସ କେଉଁ ତରିକାରେ ଇନକ୍ୱାରି କରୁଛି, ତଦନ୍ତର ତରିକା କୁଆଡ଼େ ଯାଉଛି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ତାପରେ।
ବିଲକୁଲ, ତଦନ୍ତ ପ୍ରକ୍ରିୟା କେଉଁପଟେ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଗତକାଲି ଯେଉଁଭଳି ଭାବରେ ସୌମ୍ୟଜିତ ଜଣଙ୍କ ବାଇକ୍ ପଛରେ ବସି କେଉଁଆଡ଼େ ଯାଇଥିଲେ, ସେ କେଉଁଆଡ଼େ ଯାଇଛନ୍ତି ଏବଂ ବାଇକ୍ ଚଲାଉଥିବା ବ୍ୟକ୍ତି ଜଣକ ତାଙ୍କ ସମ୍ପର୍କୀୟ ନା ତା ପରିବାର ଲୋକର କିଏ, ସେ ବାବଦରେ ମଧ୍ୟ ତଦନ୍ତ ଆଗକୁ ଚାଲିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ସୁମନ୍ତ। ଆମ ସହିତ ପ୍ରଶାନ୍ତ ସାହୁ ଆଇନଜୀବୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ସିଚୁଏସନ ଶ୍ୱେତା ଆତ୍ମହତ୍ୟା ଘଟଣାରେ ଆପଣ ଦେଖନ୍ତୁ, ସୌମ୍ୟଜିତ ବର୍ତ୍ତମାନ କେଉଁଠାରେ ତ ଜଣାପଡ଼ିନାହିଁ। ତ ମୋଟାମୋଟି ଭାବରେ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଏ ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକ୍ରିୟା ଠିକ ବାଟରେ ଯାଉଛି ତ?
ନିଶ୍ଚିତ ଭାବରେ ଠିକ ବାଟରେ ଯାଉଛି ବୋଲି ମୁଁ କହିବି। କାହିଁକି ନା ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଆପଣଙ୍କର ଧାରା ହିସାବରେ କେସଟି ଆପଣଙ୍କର ରେଜିଷ୍ଟର୍ଡ ହେଲା ଏବଂ 306ରେ ରେଜିଷ୍ଟର୍ଡ ହେଲା ପରେ ଯେତେବେଳେ ରେଜିଷ୍ଟର୍ଡ ନ ହେଇଥିଲା, ସୌମ୍ୟଜିତକୁ ଡାକି ଯେତେବେଳେ ପୋଲିସ ପଚରା ଉଚରା କରୁଥିଲା, ସୌମ୍ୟଜିତ ସେଠି ଯାଇକି ପୋଲିସ ସହିତ ସହଯୋଗ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଯୋଉ ଏଫଆଇଆର ରେଜିଷ୍ଟ୍ରେସନ ହେଇସାରିଲା ଏବଂ ସୌମ୍ୟଜିତ ଜାଣିପାରିଲା ଯେ ହୁଏତ ମୋ ବିରୁଦ୍ଧରେ ଆକ୍ସନ ହେଇପାରେ ଏବଂ ମୁଁ ଆରେଷ୍ଟ ହେଇ ଜେଲକୁ ଯାଇପାରେ, ତେଣୁ ଦେଖନ୍ତୁ ସେ to avoid that arrest and to not to cooperate with police, ସେ ବର୍ତ୍ତମାନ ଦେଖନ୍ତୁ କୋଉଠି ଉଭାନ ହେଇଗଲେଣି ବୋଲି ଆପଣ ବର୍ତ୍ତମାନ କହୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହଉଛି ଏବଂ ଏଥିରୁ ମଧ୍ୟ ଆଉ ଗୋଟେ ଜିନିଷ ପ୍ରକାଶିତ ହେଇପାରୁଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ସୌମ୍ୟଜିତଙ୍କର କିଛିଟା ଇନଭଲଭମେଣ୍ଟ ରହିଛି। ତେଣୁ ସିଏ ଜାଣିଶୁଣି ପୋଲିସକୁ ଆଉ ଧରାଛୁଆଁ ଦଉନାହାନ୍ତି ଏବଂ କୋଅପରେଟ କରୁନାହାନ୍ତି ଏବଂ ଆରେଷ୍ଟ ଭୟରେ ଲୁଚିକି ରହିଛନ୍ତି। ଆଉ ଗୋଟେ କଥା କହିବି ଯେ ଯାହା କହିଲେ ଯେ ଆପଣଙ୍କର ଯୋଉ ଇନଭେଷ୍ଟିଗେସନର ଦିଗ, ସେ ଇନଭେଷ୍ଟିଗେସନ ଦିଗ ଏବେ ଯାହା ଆପଣଙ୍କର ହଉଛି ଟେକ୍ନିକାଲ ଟେଷ୍ଟ ଅନୁସାରେ ହଉଛି। କାହିଁକି ଟେକ୍ନିକାଲ କଣ ନା ଦି ଜଣଙ୍କର ମୋବାଇଲ କଥା ହଉ, ସିସିଟିଭି ଫୁଟେଜ କଥା ହଉ ଏବଂ ଡାଏରୀ କଥା ହଉ, ଏ ସମସ୍ତ ବିଷୟବସ୍ତୁକୁ ନେଇକି ଇନଭେଷ୍ଟିଗେସନ ଚାଲିଛି ଏବଂ ସୁଚାରୁ ରୂପରେ ଚାଲିଛି ଯୋଗୁ ତାର ଇନଭେଷ୍ଟିଗେସନଟା ପିକ୍କୁ ପହଞ୍ଚି ଯାଇଛି। ତେଣୁ ଆପଣଙ୍କର ସବୁ ଜିନିଷ ଆସ୍ତେ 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 ଖୋଲାସା ହଉଛି ଏବଂ ଆସ୍ତେ ଆସ୍ତେ ପରଦା ହଟୁଛି ଏବଂ ଏଥିରେ ସୌମ୍ୟଜିତଙ୍କର ଇନଭଲଭମେଣ୍ଟଟା ଆସ୍ତେ ଆସ୍ତେ ମଧ୍ୟ ପ୍ରମାଣିତ ହବାକୁ ଯାଉଛି। ବାକି ରହିଲା ଆପଣଙ୍କର ଆଇନଗତ ଦିଗ କଥା କହିବି, ଯୋଉ ଆବେଟମେଣ୍ଟ କଥା, ଯାହାକି ପ୍ରୋଭୋକେସନ କରିବା କଥା, ଇନଷ୍ଟିଗେସନ କରିବା କଥା, ଗୋଟେ ଡାଇରେକ୍ଟ ଇନଷ୍ଟିଗେସନ ଅଛି, ଗୋଟେ ଇନଡାଇରେକ୍ଟ ଇନଷ୍ଟିଗେସନ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଗତକାଲିଠାରୁ ସୌମ୍ୟଙ୍କୁ ପୋଲିସ ପକ୍ଷରୁ ନୋଟିସ୍ କରାଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପୋଲିସର ନୋଟିସକୁ କହିବାକୁ ଗଲେ ଅବମାନନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଥାନାରେ ହାଜର ହୋଇନାହାନ୍ତି। ଏପଟେ ସିଡିଆର ରିପୋର୍ଟ ମଧ୍ୟ ଆସିସାରିଛି, ପୋଲିସର ତଦନ୍ତର ଦିଗକୁ ମଧ୍ୟ ସହାୟକ ହେବ ସିଡିଆର ରିପୋର୍ଟ। କିନ୍ତୁ ଯେହେତୁ ପୋଲିସର ନୋଟିସକୁ ଅବମାନନା କରିଛନ୍ତି, ବର୍ତ୍ତମାନ ପୋଲିସର ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ପୋଲିସର ନୋଟିସକୁ ଯେତେବେଳେ ଅବମାନନା କରୁଛନ୍ତି, ପୋଲିସ ପାଖରେ ତାକୁ ଆରେଷ୍ଟ କରିବାର ଯଥେଷ୍ଟ କ୍ଷମତା ରହିଛି। Police can apprehend any person at any point of time if there is any cognizable offence has been made out in the FIR against that person. ତେଣୁ ଏଇଟା ଗୋଟେ cognizable and non bailable offence ଅଛି। ତେଣୁ ପୋଲିସ ଆରେଷ୍ଟ କରିବାରେ କୌଣସି ଅସୁବିଧା ନାହିଁ। ପୋଲିସ ତାକୁ ମଧ୍ୟ ଆରେଷ୍ଟ କରିପାରିବ, ଅଟକ କରିପାରିବ, ଅଟକ ରଖିପାରିବ। ଆରେଷ୍ଟ କରିକି ଯଦି ପ୍ରାଇମା ଫେସି ଏଭିଡେନ୍ସ ବାହାରି ସାରିଲାଣି, ତାହେଲେ ସେଇ ପ୍ରାଇମା ଫେସି ଏଭିଡେନ୍ସକୁ, ବିଷୟବସ୍ତୁକୁ ନେଇ ତାକୁ ମଧ୍ୟ ପୋଲିସ କୋର୍ଟକୁ ଫରୱାର୍ଡ କରିପାରିବ। ତେଣୁ ପୋଲିସ ପାଖରେ ଅନେକ ବାଟ ଅଛି। ଲୁକ୍ ଆଉଟ୍ ନୋଟିସ କରିପାରିବ, ଆପଣଙ୍କର ତାର ପ୍ରପର୍ଟି ଯାହା ଅଛି ତାକୁ ଜବତ କରିବା ପାଇଁ ଚିନ୍ତା କରିପାରିବ, ନୋଟିସ କରିପାରିବ ଏବଂ ଆରେଷ୍ଟ ମଧ୍ୟ କରିପାରିବେ। ସମସ୍ତ ବିଷୟବସ୍ତୁ ଅଛି, ତାକୁ ପୋଲିସ ଆଡପ୍ଟ କରିପାରିବ।
କିନ୍ତୁ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଯୋଉ ଅଡିଓ ଭାଇରାଲ ହେଇଥିଲା, ଦୁହିଁଙ୍କ ଭିତରେ ଯୋଉ ବାର୍ତ୍ତାଳାପର ଅଡିଓ ସାମ୍ନାକୁ ଆସିଥିଲା, ସେଠିରେ କୋଉଠି ନା କୋଉଠି ଯେ ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କଉଥିଲେ ସୌମ୍ୟଜିତ, ଏଭଳି ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଯଦି ଏଭଳି ହୋଇଥାଏ, ତାହେଲେ କଣ କଣ ଦଫା ତାଙ୍କ ବିରୋଧରେ ଲାଗିପାରେ?
ଦେଖନ୍ତୁ, ଆତ୍ମହତ୍ୟା କରିବା ପାଇଁ ସେଇ ଯୋଉ ଭିଡିଓଟା ଯୋଉଟା ଭାଇରାଲ ହେଇଛି, ଯୋଉ ଆପଣଙ୍କର ଅଡିଓ କ୍ଲିପଟା, ସେଇଟାକୁ କୁହାଯାଇପାରେ, ସେଇଟାକୁ ଆଧାର କରାଯାଇ ନପାରେ ହୁଏତ 306 ମକଦ୍ଦମା କରିବା ପାଇଁ, ଆବେଟମେଣ୍ଟ ଅଫ ସୁଇସାଇଡ। କାହିଁକିନା ସେଥିରେ ସେ କହୁନାହାନ୍ତି ତୁ ମରିଯା ବୋଲି କହିନାହାନ୍ତି କୋଉଠି। ସେ କହିଛନ୍ତି ତୁ ତ ଖରାପ ହେଇସାରିଲୁଣୁ, ମୁଁ ବି ଖରାପ, ମତେ ଖରାପ ବାଟକୁ ଭିଡ଼ିନା, ତୋର କଣ କରିବାର ଅଛି କର। ୟା ଅର୍ଥ ନୁହଁ ଯେ it is a direct provocation or instigation to commit suicide. ତେଣୁ ଡାଇରେକ୍ଟ ପ୍ରୋଭୋକେସନ ଇନଷ୍ଟିଗେସନଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଆସ୍ତେ ଆସ୍ତେ ତାଙ୍କର ହ୍ୱାଟ୍ସଆପ ଚାଟ୍ ହଉ, ଫେସବୁକ୍ ଚାଟ୍ ହଉ କିମ୍ବା କୌଣସି ପ୍ରକାରର ଆପଣଙ୍କର କଲ ରେକର୍ଡ ହଉ, ଏସବୁରୁ ଆସ୍ତେ ଆସ୍ତେ କିମ୍ବା ଆପଣଙ୍କ ଯୋଉ ଡାଏରୀ ସିଜ୍ କରାଯାଇଛି ସେ ଡାଏରୀ ହଉ, ଆସ୍ତେ ଆସ୍ତେ ପ୍ରମାଣିତ ହବ। କିନ୍ତୁ ପ୍ରାଇମା ଫେସାଇ ଇଟ୍ ଡିସକ୍ଲୋଜ ଯେ ସେଠି ଗୋଟେ ଏଭିଡେନ୍ସ ଆସୁଛି ଯେ ଏଠି ଗୋଟେ 306 ଆବେଟମେଣ୍ଟର ମକଦ୍ଦମା କରାଯାଇ ପାରିବ ଏବଂ ସେଇ ଏଭିଡେନ୍ସକୁ ଆଧାର କରି, ପାଥେୟ କରି ତାଙ୍କ ଏଗେନଷ୍ଟରେ, ସୌମ୍ୟଜିତଙ୍କ ଏଗେନଷ୍ଟରେ ଆପଣଙ୍କ ଅଙ୍କୁଶ ଲଗାଯାଇ ପାରିବ, ତାଙ୍କୁ ଆକ୍ସନ ନିଆଯାଇ ପାରିବ, ଆରେଷ୍ଟ କରାଯାଇ ପାରିବ ଏବଂ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇ ପାରିବ। ଏଇଟା ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି। ବାକି ରହିଲା ମ୍ୟାଟର ଅଫ ଟ୍ରାଏଲ, କଣ ପୋଲିସ ତାକୁ ଟେକ୍ନିକାଲ ଇକ୍ୱିପମେଣ୍ଟ ନେଇକି କଣ ଏକ୍ସାମିନ କରୁଛି। ମୁଁ ତ କାଲି ବି କହୁଥିଲି ଆପଣଙ୍କ ଟିଭିରେ ଯେ ଆପଣଙ୍କର ତାର ଯୋଉ ମୋବାଇଲ ଦି ଜଣଙ୍କର ସିଜ୍ କରାଯାଇଛି, ସେ ମୋବାଇଲ ଦିଟା ଯାକ ଆପଣଙ୍କର ତାର ଏଣ୍ଟାୟାର ଚାଟଟାକୁ ଆପଣଙ୍କର ପୁଣି ଇଏ କରିବା ଦରକାର, ରିଭାଇଭ କରିବା ଦରକାର। ହେଲେ ରିଭାଇଭ କଲେ ଜଣା ପଡିବ ତାଙ୍କ ଭିତରେ ଟ୍ରାଞ୍ଜାକ୍ସନଟା କଣ ଥିଲା। ବାକି ଆଉ ଗୋଟେ କଥା ଏଫଆଇଆର ବିଷୟବସ୍ତୁ ରହିଛି ଯେ 30 ଲକ୍ଷ ଟଙ୍କା ଡିମାଣ୍ଡ କରିବା କଥା, ତାର ଯଥାର୍ଥତା କେତେ ଅଛି, ସତ୍ୟତା କେତେ ଅଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ ନବା କରିବା ଦରକାର। ଆଉ ଗୋଟେ କଥା ମଧ୍ୟ କହିଥିଲେ ତାଙ୍କ ଭାଇ ଯିଏ ଏଫଆଇଆର ଦେଇଛନ୍ତି, କାଲି ମଧ୍ୟ ସେ ଟିଭିରେ ଡାଇରେକ୍ଟ କହୁଥିଲେ ଯେ ମୋ ଭଉଣୀ ପ୍ରତି ଅନ୍ୟାୟ କରାଯାଇଛି ଏବଂ କିଛି ଅଶ୍ଳୀଳ ଭିଡିଓ ଏବଂ ଫଟୋ କ୍ଲିପ୍ ରଖିକି ତାକୁ ଭାଇରାଲ କରିଦେବା ଭୟ ଦେଖି ତାଙ୍କ ସହିତ ଅନୈତିକ ସମ୍ପର୍କ ରକ୍ଷା କରୁଥିଲେ କିମ୍ବା ତାଙ୍କୁ
ବିଲକୁଲ, ଏଇ ଅଭିଯୋଗ ପରିବାର ଲୋକେ କରୁଛନ୍ତି, ଶ୍ୱେତାଙ୍କ ପରିବାର ଲୋକେ କରୁଛନ୍ତି। ଆଉ ଗୋଟେ ବଡ କଥା ତାରି ଭିତରେ ଆସୁଛି ଶ୍ରୀଯୁକ୍ତ ସାହୁ, ଯେ ଉଭୟଙ୍କ ପରିବାର ଏମାନଙ୍କର ରିଲେସନ ବିଷୟରେ ଜାଣିଥିଲେ ଏବଂ ଏମାନଙ୍କ ମ୍ୟାରେଜ ପାଇଁ ମଧ୍ୟ ପ୍ରପୋଜାଲ ପଡୁଥିଲା ଏବଂ ସେତେବେଳେ ସୌମ୍ୟଜିତଙ୍କ ପରିବାର ପକ୍ଷରୁ 30 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରାଯାଉଥିଲା। ଯଦି ଏହା ସତ ହୁଏ, ତାହେଲେ ଆଇନ ଦିଗ ଟିକେ ପଲଟି ଯାଇପାରେ।
ନା, ଦେଖନ୍ତୁ, ଏଇ ଯୋଉ କଥା ଯୋଉ କହୁଛନ୍ତି ସେଇଟା ଏଇଟା ହୁଏତ ଆଫ୍ଟର ଥଟ୍ ହେଇପାରେ।
ଏବଂ କାହିଁକି ନା ଏମାନେ ସୁଚିନ୍ତିତ ଭାବରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏଫଆଇଆର କରିଥାଇ ପାରନ୍ତି। ତେଣୁ ଯଦି ଏଭଳି ଘଟଣା ହେଇଥିଲା, 30 ଲକ୍ଷ ମାଗୁଥିଲା, ତାହେଲେ ତାଙ୍କୁ ଏଫଆଇଆର ପୂର୍ବରୁ ଦେବାକୁ କିଏ ମନା କରିଥିଲା? ଏବଂ ଯଦି ତାକୁ କୌଣସି ଭିଡିଓ କ୍ଲିପ୍ସ ବା ଫଟୋଗ୍ରାଫ ରଖିଛି, ଅନୈତିକ ଫଟୋଗ୍ରାଫ, ଭିଡିଓ କ୍ଲିପ୍, ତାକୁ ସେ ପାଇଁ କାହିଁ ମୋକଦ୍ଦମା କଲେ ନାହିଁ? ଯଦି ଚାହୁଁଥିଲେ ସେମାନେ ଝିଅର ସମ୍ମାନ ରକ୍ଷା କରିବା ପାଇଁ ଆପୋଷ ସମାଧାନ କରିବାକୁ, କିଏ କିଏ ଜାଣିଥିଲେ? କିଏ ଓରାଲି ଏଭିଡେନ୍ସ ଦେବେ? କିଏ ତାଙ୍କୁ ସେଇ ଯୋଉ ଘଟଣାକୁ କିଏ ଆପଣ ୟାଙ୍କ ସହିତ ସାମିଲ ହେଇ ସାକ୍ଷୀ ଦେବେ? ସାକ୍ଷ୍ୟ ପ୍ରମାଣ ଗ୍ରହଣ କଲେ ଜଣା ପଡିବ ଯେ ହଁ, this is a reason to commit suicide. ତା ପୂର୍ବରୁ କିଛି କୁହାଯାଇ ପାରିବ ନାହିଁ। କିନ୍ତୁ ଗୋଟାଏ ସାଧାରଣ ଭାବରେ ଯଦି ଆମେ ଦେଖିବା ଯେ ପ୍ରକୃତ ସ୍ଥଳେ ଯଦି ଗୋଟେ ଏଫଆଇଆର ହେଇଛି ଏବଂ ଏଫଆଇଆର ଡିସକ୍ଲୋଜ କରୁଛି ଗୋଟେ କଗ୍ନିଜେବଲ ଏବଂ ନନ୍ ବେଲେବଲ ଅଫେନ୍ସ, ତାହେଲେ ପୋଲିସ ଅଟକ ରଖିବା, ଆରେଷ୍ଟ କରିବାରେ କୌଣସି ମନା ନାହିଁ, କରିପାରିବ। କିନ୍ତୁ
ବିଲକୁଲ କଣ ଦଫା ଲାଗୁଛି ଏବଂ ପରବର୍ତ୍ତୀ ସମୟରେ ସୌମ୍ୟଜିତକୁ ଯେହେତୁ ନୋଟିସ୍ ଜାରି କରାଯାଇଛି, ସେ କେତେବେଳେ ହାଜର ହେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ସୁମନ୍ତ ସୁନ୍ଦର ରାୟ ଖାରବେଳନଗର ଥାନା ସମ୍ମୁଖରେ ରହିଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ପୋଲିସ ପକ୍ଷରୁ ନୋଟିସ୍ କରାଗଲା ସୌମ୍ୟଜିତକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌମ୍ୟଜିତ ହାଜର ହୋଇନାହାନ୍ତି। ଏପଟେ ଆମେ ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆପଣ ମଧ୍ୟ ଶୁଣୁଥିବେ ଯେ କୋଉଠି ନା କୋଉଠି ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଠିକ ଦିଗରେ ଯାଉଛି ବୋଲି ସେ କହୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସର ତଦନ୍ତ ପ୍ରକ୍ରିୟା ଠିକ ଦିଗରେ ଯାଉଛି, ବର୍ତ୍ତମାନ ସୌମ୍ୟଜିତ କେଉଁଠାରେ? ପୋଲିସର ହେଫାଜତରେ ସୌମ୍ୟଜିତ ରହିଛି କି? ପୂର୍ବରୁ ସୌମ୍ୟଜିତକୁ ଜେରା କରାଯାଇଥିଲା କି? ଏବଂ ପରବର୍ତ୍ତୀ ସମୟରେ ଯଦି ସେ ହାଜର ନ ହେଉଛି, ତାଙ୍କୁ ଗିରଫ କରାଯାଇପାରେ କି? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ଯାହା ସୂଚନା କହୁଛି, ପୂର୍ବରୁ ଥରେ ପୋଲିସ ସୌମ୍ୟଜିତକୁ ଇଣ୍ଟରୋଗେଟ୍ କରିଛି, ପଚରାଉଚରା କରିଛି, ଛାଡ଼ିଛି। କିନ୍ତୁ ଯେଉଁ ଖବର ଚାଲିଛି ବା ଯେଉଁ ଖବର କୁହାଯାଉଛି ଆତ୍ମସମର୍ପଣ କରିଛି ବୋଲି, ଯେପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ, ଡିସିପି ପ୍ରତିକ୍ରିୟା ରଖିନାହାନ୍ତି, ସେ ପର୍ଯ୍ୟନ୍ତ କହିବା ଭୁଲ ହେବ। କିନ୍ତୁ କଥା ହେଉଛି, ଯେତେବେଳେ ବଡ଼ ବଡ଼ କେସ୍ ଆସେ, ଗଣମାଧ୍ୟମ ଯେତେବେଳେ ପ୍ରସାରିତ କରେ, ସେତେବେଳେ ପୋଲିସ ଗୋଟେ ଭିନ୍ନ ତରିକାରେ ମାମଲାକୁ ନିଏ। ସେ ଚାପରେ ହେଉ କିମ୍ବା ପ୍ରଭାବଶାଳୀଙ୍କ ବ୍ୟକ୍ତିର କଥାରେ ହେଉ କିମ୍ବା ନିଜ ଆଡ଼ୁ ମାମଲାକୁ ମଧ୍ୟ ଭିନ୍ନ ତରିକାରେ ଇନକ୍ୱାରିକୁ ନିଏ ପୋଲିସ। କିନ୍ତୁ ଏ ଘଟଣାରେ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ପୂର୍ବ ଅନେକ କେସ୍ରେ ନଜିର ରହିଛି, ପୋଲିସ ଭିନ୍ନ ତରିକାରେ ମାମଲାକୁ ନେଇଛି। କିନ୍ତୁ ଏ କେସ୍ରେ ପୋଲିସ ପାଖରେ ବଳିଷ୍ଠ ପ୍ରମାଣ ରହିଛି, ପୋଲିସ ପାଖରେ ସିଡିଆର୍ ରହିଛି। ଶ୍ଵେତା କାହିଁକି ଆତ୍ମହତ୍ୟା କଲେ, ପଛର କାରଣ କ'ଣ, ବ୍ଲାକମେଲ୍ ନା ପ୍ରେମ, ତା ପ୍ରତାରଣା ନା ଆଉ କିଛି କାରଣ ରହିଛି, ପୋଲିସ ପାଖରେ ପ୍ରମାଣ ରହିଛି। ପୋଲିସ କେଉଁ ତରିକାରେ ଇନକ୍ୱାରି କରୁଛି ବର୍ତ୍ତମାନ, ଯଦି ନୋଟିସ୍ ସତ୍ତ୍ୱେ ତାଙ୍କ ପରିବାର ସୌମ୍ୟଜିତ କିମ୍ବା ତାଙ୍କ ପରିବାର ପୋଲିସ ପାଖରେ ହାଜର ହେଉନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଏ ମାମଲା ଗୋଟେ ଭିନ୍ନ ତରିକା ଦେଇକି ବା ଯାଉଛି। କିନ୍ତୁ ଏବେ କଥା ହେଉଛି ଯେ ଆଶା କରାଯାଉଛି ବା ଯାହା ପାଖରେ ସୂଚନା ରହିଛି ଯେ ଖୁବ୍ ଶୀଘ୍ର ସୌମ୍ୟଜିତଙ୍କ ପରିବାର ପୋଲିସ ପାଖକୁ ଆସିପାରନ୍ତି, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ହାଜର ହୋଇପାରନ୍ତି। ଯେହେତୁ ଭୁବନେଶ୍ୱର ଡିସିପି ଏବଂ ଆଇଆଇ ସେଠାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ତରିକାକୁ ନେଇକି ମଧ୍ୟ, ଇନକ୍ୱାରିକୁ ନେଇକି ମଧ୍ୟ ଗୋଟେ ତନ୍ନ ତନ୍ନ ଯାଞ୍ଚ ଚାଲିଛି, କେଉଁ ତରିକାରେ ତଦନ୍ତ କରାଯିବ, କିଭଳି ଭାବରେ ଗୋଟିଏ ପ୍ରଥମେ ୟୁଡି କେସ୍ ହେବା ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପାଇଁ ୟୁଡି କେସ୍ ହେବା ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଆସିଲା ଏବଂ ସେ ଅଭିଯୋଗରେ 306 ଦଫା ଲାଗିଛି, ଯାହା ଗୋଟେ ବ୍ଲାକମେଲର କଥା ଆସୁଛି। ତେଣୁ ଇଏ ପ୍ରମାଣ କରୁଛି ଯେ ନିହାତି ଭାବରେ ତାଙ୍କ ପରିବାରକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପୋଲିସ ଏଠି ଡାକୁଛି।
ବିଲକୁଲ, ପରିବାରକୁ ତଦନ୍ତ ପରିସରଭୁକ୍ତ କରାଯାଉଛି କି ନାହିଁ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହୁଛି। ପୁଣି ଫେରୁଛି ସୁମନ୍ତ ଆପଣଙ୍କ ପାଖକୁ, ତ୍ରିବିକ୍ରମ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ତଥ୍ୟ ଆମ ପାଖରେ ରହୁଛି ଯେ ଆଜି ସକାଳ 7ଟା 20 ମିନିଟ୍ ସମୟରେ ସୌମ୍ୟଜିତଙ୍କ ପରିବାର ଲୋକେ କେଉଁଠାରେ ଫେରାର ହୋଇଯାଇଛନ୍ତି, ପ୍ରକୃତରେ ଇଏ ବାବଦରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, 3 ଦିନ ହେଲାଣି ଲଗାତାର ସୌମ୍ୟଜିତ ଆଉ ଶ୍ଵେତା ଘଟଣା ଉପରେ ନେଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ ସୌମ୍ୟଜିତଙ୍କ ପରିବାର, ଯାହାକି ଅଇଁଠାପାଲି ଥାନା ଅନ୍ତର୍ଗତ ବଂଶୀଧର ନଗର ରହିଛି ତାଙ୍କ ଘର ଏବଂ କୁଚିଣ୍ଡାରେ ପୈତୃକ ବାସଭବନ, କୋଉଠି ବି କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା। କିନ୍ତୁ ଆଜି ଯାହା ସକାଳୁ ସକାଳୁ 7ଟା 20 ବେଳେ ତାଙ୍କ ଘରୁ ଯାହା ସିସିଟିଭି ଫୁଟେଜରେ ଜଣାପଡିଛି, ସୌମ୍ୟଙ୍କ ବାପା ଗାଡି ଚଲାଉଥିବା ଅବସ୍ଥାରେ ଚାରିଚକିଆ କାରକୁ ସେ ଚଲାଉଛନ୍ତି, ତାଙ୍କ ସୌମ୍ୟଙ୍କ ବାପା, ତାଙ୍କ ବଡ ଭାଇ ବସିଛନ୍ତି ଗାଡିରେ ଏବଂ ମା ବସିଛନ୍ତି। ଗାଡିଟି ତାଙ୍କ ଘରୁ ବାହାରି ବାହାରକୁ ଯାଉଥିବା ଦୃଶ୍ୟ କଏଦ ହେଇଛି ସିସିଟିଭିରେ। ତେବେ ଆମ ପାଖରେ ଯାହା ସୂଚନା ରହିଛି ଯେ ସୌମ୍ୟଜିତ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ଘର ରାତି ତାଙ୍କୁ ଜଣେ ବାଇକରେ ବୁଲେଟରେ ବାହାରକୁ ନେଇ ଛାଡିଛନ୍ତି ଏବଂ ସେ କୁଆଡେ ଯାଇଛନ୍ତି ତା ବିଷୟରେ ଯଦିଓ ତଥ୍ୟ ମିଳିନାହିଁ, କିନ୍ତୁ ସୌମ୍ୟଜିତ ଫେରାର କି ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ଆଜି ଆମ ପାଖରେ ଯାହା ସୂଚନା ରହିଛି, ଭୁବନେଶ୍ୱର ଯାଇଛନ୍ତି ସୌମ୍ୟଜିତଙ୍କ ପରିବାର ଏବଂ ଭୁବନେଶ୍ୱରରେ ଆଜି ଯାହା ପୋଲିସ ପକ୍ଷରୁ ତାଙ୍କୁ ନୋଟିସ ମିଳିଥିଲା, ସେ ନୋଟିସ ର ଜବାବ ରଖିବେ ଏବଂ ଯାହା ସୂଚନା ରହିଛି ଯେ ହୁଏତ ଆଉ କିଛି ସମୟ ପରେ, ଯେହେତୁ 7:20ରେ ସମ୍ବଲପୁରରୁ ଗାଡି ବାହାରିଛି, ଯଦି ବାଟରେ ବେଶୀ ସମୟ ନ ଅଟକି ଗଲେ ମଧ୍ୟ 5ରୁ 6 ଘଣ୍ଟା ସମୟ ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ତେଣୁ ହୁଏତ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚି ପାରନ୍ତି, ଯାହା ସୂଚନା ରହିଛି। ତେବେ କାହିଁକି ସୌମ୍ୟଜିତଙ୍କ ପରିବାର କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ତାଙ୍କର ପକ୍ଷ ରଖୁନାହାନ୍ତି? ଯେହେତୁ ବାରମ୍ବାର ଅଭିଯୋଗ ହଉଛି ଏବଂ ସେ ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି, ଏତେ ପରେ ସାରା ରାଜ୍ୟ ଚାହୁଁଛି, ଶୁଣିବାକୁ ଚାହୁଁଛି ଯେ କଣ ହୋଇଛି ଘଟଣା, ଘଟଣା ପଛରେ କଣ ଅଛି କାରଣ, ଲିଭିରେ ରହିଥିଲେ ଦୁଇ ଜଣ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା, କାହିଁକି ଏଭଳି ପଦକ୍ଷେପ ନେଲେ ଶ୍ୱେତା, କଣ ରହିଛି ଆଉ ଭିତର ରହସ୍ୟ। ଏପଟେ 30 ଲକ୍ଷ ଡିମାଣ୍ଡ କଥା ମଧ୍ୟ ଶୁଣାଯାଉଛି ଏବଂ ଦୁଇ ଜଣ ଲିଭିନରେ ଥିଲାବେଳେ ପରିବାର ବର୍ଗ କଣ ଜାଣିଥିଲେ ନା ନାହିଁ ଏବଂ ସେ ଡିମାଣ୍ଡର କଣ ରହିଛି, ଯଦି ବିବାହଘର ପୂର୍ବରୁ କେମିତି ଡିମାଣ୍ଡ କରିଥିଲେ ସେମାନେ, ସେ ସବୁ ସମ୍ପର୍କରେ ମୁହଁ ଖୋଲିବାର ଆବଶ୍ୟକତା ରହିଥିଲେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି 2 ଦିନ ଧରି ଯେତେ ଚେଷ୍ଟା କଲେ ମଧ୍ୟ ସୌମ୍ୟଜିତଙ୍କ ପରିବାର ଘର ଭିତରେ ଥାଇ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ତେଣୁ ଆଜି ସମସ୍ତଙ୍କ ନଜର ରହିଛି ଯେ ପୋଲିସର ଯୋଉ ନୋଟିସ ଦିଆଯାଇଥିଲା, ସେ ନୋଟିସର ଯଦି ଜବାବ ରଖିବେ ସେମାନେ, ତାହେଲେ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ କଣ ରହିଥିଲା ଘଟଣା ପଛରେ, କଣ ରହିଛି ଘଟଣା ପଛର ରହସ୍ୟ ଏବଂ କାହିଁକି ଏଭଳି ଏକ ପଦକ୍ଷେପ ନେଲେ ଶ୍ୱେତା ଏବଂ କଣ ରହିଥିଲା ଟର୍ଚର, ଯାହା ପରିବାରର ଲୋକ ଅଭିଯୋଗ କରୁଛନ୍ତି ଶ୍ୱେତାଙ୍କ ପରିବାର କଣ ଟର୍ଚର କରାଯାଉଥିଲା ଏବଂ କଣ ମାନସିକ ଟର୍ଚର କିମ୍ବା ଶାରୀରିକ ଟର୍ଚର କରାଯାଇଥିଲା କି ଏବଂ ଦୁଇ ଜଣଙ୍କ ଭିତରେ କଣ ଅଧିକ ଆଉ କଣ ରହିଥିଲା ଯାହାକି ଏଭଳି ଏକ ପଦକ୍ଷେପ ନେବା ପାଇଁ ଶ୍ୱେତା ପଦକ୍ଷେପ ଗ୍ରହଣ କଲେ ଏବଂ ତାଙ୍କ ପରିବାର ଲୋକ କାହିଁକି ସେ ଏ ବିଷୟରେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି।
ପରିବାର ଲୋକେ କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ଏ ବାବଦରେ ସିଏ ଏକ ସସ୍ପେନ୍ସ ମଧ୍ୟ ରହୁଛି। ଏବଂ ପୁଣି ଫେରୁଛି ଆପଣଙ୍କ ପାଖକୁ ତ୍ରିବିକ୍ରମ, ଆମ ସହିତ ସୁମନ୍ତ ମଧ୍ୟ ଲଗାତାର ଭାବରେ ରହୁଛନ୍ତି। ସୁମନ୍ତ, ଆପଣ ଶୁଣୁଥିଲେ ତ୍ରିବିକ୍ରମ ଯୋଉ କଥା କହୁଛନ୍ତି ଯେ ସକାଳ 7ଟା 20 ମିନିଟ୍ ସମୟରେ ସୌମ୍ୟଜିତଙ୍କ ପରିବାର ଲୋକେ ବାହାରିଛନ୍ତି। ଏପଟେ କୁହାଯାଉଛି ଯେ ସେମାନେ କୋଉଠାରେ ଫେରାର ହୋଇଯାଇଛନ୍ତି, କିନ୍ତୁ ଏପଟେ କୁହାଯାଉଛି ଯେ ସେମାନେ ଆସୁଛନ୍ତି ଭୁବନେଶ୍ୱର। ଯଦି ସେମାନେ ଭୁବନେଶ୍ୱର ଆସିଥାନ୍ତି ତାହେଲେ 5ରୁ 6 ଘଣ୍ଟା ସମୟ ଲାଗିବ। ତେଣୁ କିଛି ସମୟ ଭିତରେ ସେମାନେ ପହଞ୍ଚି ଯିବେ ବୋଲି ଆଶା କରାଯାଉଛି।
ନିହାତି ଭାବରେ, କାରଣ ଯେତେବେଳେ ପୋଲିସ ତାଙ୍କୁ ନୋଟିସ୍ କରିଛି ଏବଂ ହାଜର ହେବା ପାଇଁ କହିଛି, ତେଣୁ ଯେତେବେଳେ ଯାହା ଆମର ସେଠି ସ୍ଥାନୀୟ ପ୍ରତିନିଧି ଯାହା ବର୍ତ୍ତମାନ ଖବର ଦେଉଥିଲେ, ଯେହେତୁ ସେ ଘରୁ ବାହାରିଛନ୍ତି ତାହେଲେ ନିହାତି 5ରୁ 6 ଘଣ୍ଟା ସମୟ ଲାଗିବ। ତେଣୁ ଯଦି ସେ ପୋଲିସ ଷ୍ଟେସନକୁ ଆସିବାର ଅଛି ତାହେଲେ ନିହାତି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନକୁ ଆସିବେ, ଯାହା ଆମେ ପୂର୍ବରୁ ଆକଳନ କରିଥିଲୁ ବା ଯାହା ପୋଲିସର ପ୍ରାଇମେରୀ ସୂଚନା କହୁଥିଲା। ଯେହେତୁ ତାଙ୍କ ପରିବାରକୁ ଡକାଯାଇଛି, ତେଣୁ ସେ ପରିବାର ସହିତ ଆସିବେ। କିନ୍ତୁ ତାଙ୍କ ପରିବାର ସହିତ ସୌମ୍ୟଜିତ ଆସିବେ କି ନାହିଁ କିମ୍ବା ସେ ଅଲଗା ଆସିବେ କି କୁଆଡ଼େ ଫେରାର ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ଭୁବନେଶ୍ୱର ଡିସିପି ଆଉ କିଛି ସମୟ ପରେ ବାହାରିବେ ଥାନା ଅଧିକାରୀ ସହିତ ଆଲୋଚନା କରିକିରି। ତେଣୁ ତାପରେ ସେ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ କେସ୍ର ଷ୍ଟାଟସ୍ କ'ଣ ରହିଛି, ଏ କେସ୍ ବର୍ତ୍ତମାନ କୁଆଡ଼ିକି ଯାଉଛି, ଏ କେସ୍ର ମୋଡ଼ କୁଆଡ଼ିକି ବର୍ତ୍ତମାନ ଯିବ, ତେଣୁ ସେ ସ୍ପଷ୍ଟ କରିବେ। ତେଣୁ ଯେତେବେଳେ ଜଣେ ଇଞ୍ଜିନିୟର ଆତ୍ମହତ୍ୟା କରିବା ଏବଂ ସେ ଜଣଙ୍କୁ ଭଲ ପାଇବା ଏବଂ ତା ପରବର୍ତ୍ତୀ ସମୟରେ ବ୍ଲାକମେଲର କଥା ଆସୁଛି ଏବଂ ପରିବାର ଉଭୟ ପରିବାର ଜାଣିବା ଏବଂ ଟଙ୍କା ଅର୍ଥ ଦେଣନେଣ କଥା ମଧ୍ୟ ସାମ୍ନାକୁ ଆସୁଛି, ସିଡିଆର୍ ରହିଛି ଏବଂ ସିସିଟିଭି ଫୁଟେଜ୍ ରହିଛି। ତେଣୁ ଏ ସବୁ ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ରହିଛି। ତେଣୁ ପୋଲିସ ଯେତେବେଳେ ତଦନ୍ତ କରୁଛି, ଇଏ ବହୁ ଦିଗକୁ ନେଇକି ପୋଲିସ ଇନକ୍ୱାରି କରିବ। କାହିଁକି ଗୋଟେ ଝିଅଟିଏ, ଉଚ୍ଚଶିକ୍ଷିତା ଝିଅଟିଏ, ଇଞ୍ଜିନିୟରଟିଏ କାହିଁକି ଆତ୍ମହତ୍ୟା କଲା, ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ପ୍ରେମ ପ୍ରତାରଣା ନା ଆଉ କିଛି, ନା ବ୍ଲାକମେଲ୍ ରହିଛି ନା କିଛି ଅର୍ଥ କାରବାର ରହିଛି। ତେଣୁ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରି ଯାଞ୍ଚ କରୁଛି। ଯେପର୍ଯ୍ୟନ୍ତ ଏଠି ସୌମ୍ୟଜିତ ପୋଲିସ ପାଖରେ ନ ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକ ନ ପହଞ୍ଚିଛନ୍ତି, ପୋଲିସ ତାଙ୍କୁ ଇଣ୍ଟରୋଗେଟ୍ ନ କରିଛି, ତାଙ୍କ ତଥ୍ୟକୁ ଆଧାର କରିକି ପୋଲିସ ଯଦି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବ, ତାହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ନହେଲେ ନଚେତ୍ କେସ୍ ବର୍ତ୍ତମାନ ଏକପାଖିଆ ଭଳିଆ ଲାଗୁଛି। ନୋଟିସ୍ ହେଉଛି, କୁହାଯାଉଛି, ଡକାଯାଉଛି, ତା ସତ୍ତ୍ୱେ ଯଦି ଆସୁନାହାନ୍ତି ତାହେଲେ ଜାଣିବା ଯେ କିଛି ଗୋଟେ ତଦନ୍ତର ତରିକାରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି ଏବଂ ଗୋଟେ ପରିବାର ବା ଗୋଟେ ଯିଏ ଯାହାକୁ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ସମ୍ପୂର୍ଣ୍ଣ ଭାବରେ ଅବଜ୍ଞା କରୁଛନ୍ତି। ତେଣୁ ଏ ନିହାତି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିବ।
ବିଲକୁଲ, ତଦନ୍ତର ଦିଗ କେଉଁ ପଟେ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତ୍ରିବିକ୍ରମ, ଯୋଉ କଥା ସୁମନ୍ତ କହୁଛନ୍ତି, ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ସୌମ୍ୟଜିତକୁ ନୋଟିସ କରାଗଲା ପରେ ବର୍ତ୍ତମାନ ସୁଦ୍ଧା ସିଏ ହାଜର ହୋଇନାହାନ୍ତି। ଏପଟେ ଆଶା କରାଯାଉଛି ଯେ ପରିବାର ଲୋକେ ଆସି ଥାନାରେ ହାଜର ହେବେ, କିନ୍ତୁ ଥାନାରେ ହାଜର ହେଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ପୋଲିସର ତଦନ୍ତର ଦିଗ ଯଦି ଆମେ ଦେଖିବା, ପୋଲିସ ମଧ୍ୟ ସମ୍ବଲପୁର ବାସଭବନକୁ ଯାଇ ତଦନ୍ତ କରିପାରନ୍ତି କି, ସେଠାରେ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିପାରନ୍ତି କି, ଯଦି ସେମାନେ ଥାନାରେ ହାଜର ହୋଇନଥାନ୍ତି ଆଜି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ପ୍ରଥମେ ନୋଟିସ ଦିଆଯାଇଛି ଏବଂ ଯେହେତୁ ପ୍ରଥମେ ନୋଟିସ ଦିଆଯାଇଛି, ଯଦି ନୋଟିସକୁ ସେମାନେ ଅବମାନନା କଲେ ଏବଂ ନୋଟିସ ଅନୁଯାୟୀ ସେମାନେ ଯାଇ ତାଙ୍କ ପରିବାର, ସୌମ୍ୟଜିତଙ୍କ ପରିବାର ଯଦି ନ ପହଞ୍ଚିଲେ, ଥାନାରେ ହାଜର ନହେଲେ ଏବଂ ନିଜର ମତ ନ ରଖିଲେ ତଥା ପୋଲିସ ପକ୍ଷରୁ ଯାହା ବି ଅନୁସନ୍ଧାନ କରାଯାଉଛି, ତଦନ୍ତ କରାଯାଉଛି, ତଦନ୍ତର ସହାୟତା ନ କଲେ, ତାହେଲେ ପୋଲିସ ନିଶ୍ଚିତ ଭାବରେ ସୌମ୍ୟଜିତଙ୍କ ସମସ୍ତ ଯୋଉ ସମ୍ବଲପୁରରେ ରହିଥିବା ବାସଭବନ ଏବଂ ତାଙ୍କ ପୈତୃକ ବାସଭବନ କୁଚିଣ୍ଡା ଠାରେ ଏବଂ ସୌମ୍ୟଜିତ ଏବେ କୋଉଠି ଅଛନ୍ତି, ଯଦି ତାଙ୍କର ଇଲେକ୍ଟ୍ରୋନିକ ସର୍ଭିଲାନ୍ସରେ ତାଙ୍କୁ ରଖାଯାଇପାରେ, ତାଙ୍କ ମୋବାଇଲ କୋଉ ଆଡକୁ ଯାଇଛି ଏବଂ ଏବେ କୋଉଠି ଅଛନ୍ତି। ଏବେ ଯେହେତୁ ତଦନ୍ତ ପାଇଁ ବହୁତ ଗୁଡିଏ ସୁବିଧା ରହିଛି ଏବଂ ଇଲେକ୍ଟ୍ରୋନିକ ସର୍ଭିଲାନ୍ସରେ ଯେକୌଣସି ବ୍ୟକ୍ତିକୁ ଅଣାଯାଇପାରିବ, ଜଣାଯାଇପାରିବ ଯେ କୋଉଠି ଗଲେ। ଯେମିତି ସିସିଟିଭିରେ କଏଦ ହେଇଛି, ସୌମ୍ୟଜିତ ବାଇକରେ ସୌମ୍ୟଜିତକୁ ଜଣେ ନେଇ ଛାଡିଲେ ଏବଂ ସେ ପୁଣି ଆସିକି ଘରକୁ ପହଞ୍ଚନ୍ତି ଏକୁଟିଆ ବାଇକରେ। ତ ତାଙ୍କୁ ମଧ୍ୟ ପଚରା ଉଚରା କଲେ ଜଣାପଡିବ, ସ୍ପଷ୍ଟ ହବ ଏବେ ସୌମ୍ୟଜିତ କୋଉଠି ଏବଂ ସୌମ୍ୟଜିତ କି ସେ ଘରୁ ନେଲା ପରେ କୋଉଠି ଛାଡ଼ିଲେ, ରେଲୱେ ଷ୍ଟେସନରେ ଛାଡ଼ିଲେ, ବସଷ୍ଟାଣ୍ଡରେ ଛାଡ଼ିଲେ, ନା କୁଚିଣ୍ଡାରେ ଛାଡ଼ିଲେ, ନା ସମ୍ପର୍କୀୟଙ୍କ ଘରେ ଛାଡ଼ିଲେ। ଏବେ ଆଜି ଯୋଉ ତାଙ୍କ ବାପା ଏବଂ ପରିବାର ବର୍ଗ ଆସିଛନ୍ତି, ସେମାନେ ଘରୁ ବାହାରିବାର ଦୃଶ୍ୟ କଏଦ ହେଇଛି ସିସିଟିଭିରେ ଏବଂ ଘରୁ ବାହାରିଲା ପରେ ସେ କୋଉଠି ଗଲେ, ଯଦି କୋଉ ଟୁଲଗେଟ୍ ଦେଇ ଅତିକ୍ରମ କରିଛନ୍ତି, ତାହା ମଧ୍ୟ ପୋଲିସ ଚାହିଁଲେ ଜାଣିପାରିବ ଯେ ଏଇ ଟୁଲଗେଟ୍ ଦେଇ ଯାଇଛି, ଏତିକି ନମ୍ବର ଗାଡିର ଭେହିକିଲ ନମ୍ବର ଦେଇ ଦିଆଯାଇଛି, ଯୋଉଠି ତାଙ୍କର ଫାସ୍ଟାଗ ଫଟୋ କିମ୍ବା ସେ ବି ଜଣାଇ ପାରିବ। ତେଣୁ ଏବେ ଜାଣିବା ପାଇଁ କୌଣସି ସମସ୍ୟା ନାହିଁ, ପୋଲିସ ଚାହିଁଲେ ଜାଣିପାରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ନୋଟିସ ଜାରି କରିଛି। ପୋଲିସ ମଧ୍ୟ ଦେଖିବାକୁ ଚାହୁଁଛି ଯେ ସେମାନେ ନୋଟିସକୁ ମାନି ସମ୍ମାନ ଦେଇ ଆସି ତାଙ୍କର ପକ୍ଷ ରଖୁଛନ୍ତି ନା ନାହିଁ। ଯଦି ଆଜି ସେମାନେ ସୌମ୍ୟଜିତଙ୍କ ପରିବାର ପୋଲିସ ପାଖରେ ହାଜର ନୁହନ୍ତି, ତାହେଲେ ପୋଲିସ ନିଶ୍ଚିତ ଭାବରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସୌମ୍ୟଜିତର ପରିବାର ବର୍ଗ ଯୋଉଠି ଥାଆନ୍ତୁ ନା କାହିଁକି, ସେ ଘରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ତାଙ୍କୁ ଠାବ କରିବା ସହିତ ତା ତଦନ୍ତକୁ କେମିତି ଆଗକୁ ବଢିବ ସେ ଚେଷ୍ଟା କରିବ। ଏବଂ ସାଧାରଣ ଲୋକ ମଧ୍ୟ ଏବେ ଚାହିଁ ବସିଛନ୍ତି ଯେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ହେବ। ଖାଲି ଯେ ନୋଟିସ ଦେଇ ପୋଲିସ ବସିଲେ ହେବ ନାହିଁ, ପରବର୍ତ୍ତୀ ପଦକ୍ଷେପ କଣ ହେବ। ଯଦି ପୋଲିସ ନୋଟିସ ଦେଇଥିବା ଅନୁସାରେ ସେଇ ସମୟ ଧାର୍ଯ୍ୟ ସମୟ ମଧ୍ୟରେ
ବିଲକୁଲ, ଏକଥା ବି କହିପାରିବା ତ୍ରିବିକ୍ରମ, ଯଦି ସୌମ୍ୟଜିତ ଏବଂ ତାଙ୍କ ପରିବାର ଲୋକେ ଆଜି ଥାନାରେ ହାଜର ନ ହୁଅନ୍ତି, ତାହେଲେ ଘଟଣାର ମୋଡ଼ ଟିକେ ଚେଞ୍ଜ ହେବ।
ହଁ, ନିଶ୍ଚିତ। ଯେହେତୁ ସେମାନେ ପ୍ରଥମରୁ ନିଜର ପକ୍ଷ ରଖୁନାହାନ୍ତି ଏବଂ ପୋଲିସ ଡାକିବା ସତ୍ତ୍ୱେ ଯଦି ପୋଲିସ ନୋଟିସକୁ ଅବମାନନା କରି ଆଜି ଥାନାରେ ହାଜର ନ ହେବେ ଏବଂ ନିଜର ପକ୍ଷ ନ ରଖିବେ, ତଦନ୍ତରେ ସହାୟତା ନ କରିବେ, ତାହେଲେ ପୋଲିସ ପକ୍ଷରୁ ମଧ୍ୟ ଅଧିକ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ କେମିତି ତାଙ୍କର ତଦନ୍ତକୁ ଅଧିକ ଆଗକୁ ନେବ ଏବଂ କଣ ରହିଥିଲା ଘଟଣା ପଛରେ। ଏବଂ ଯେହେତୁ ଶ୍ୱେତାଙ୍କ ପରିବାର ବର୍ଗ କହୁଛନ୍ତି ସେମାନେ ସମ୍ବଲପୁର ମଧ୍ୟ ଆସିଥିଲେ ଏବଂ ସମ୍ବଲପୁରରେ ତାଙ୍କ ପରିବାର ତାଙ୍କ ଘରେ ମଧ୍ୟ ଆଲୋଚନା ହେଇଥିଲା, ତ କଣ ହୋଇଥିଲା ଆଲୋଚନା? 30 ଲକ୍ଷ ଟଙ୍କା ଯୋଉ କୁହାଯାଉଛି, 30 ଲକ୍ଷ ଟଙ୍କା କାହିଁକି ମଗା ଯାଇଥିଲା, କୋଉ ଉଦ୍ଦେଶ୍ୟ ନେଇ ମଗା ଯାଇଥିଲା? ଯୌତୁକ ଉଦ୍ଦେଶ୍ୟରେ ବିବାହ ପୂର୍ବରୁ ଦାବି କରାଯାଇଥିଲା କି, ଅନ୍ୟ କୌଣସି ପ୍ରକାର ଶ୍ୱେତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା କି, ନା ମାନସିକ ନିର୍ଯାତନା ଦିଆଯାଉଥିଲା, ନା ଶ୍ୱେତାକୁ ବ୍ଲାକମେଲ କରାଯାଉଥିଲା ଅନ୍ୟ କୌଣସି ଉପାୟରେ ଭବିଷ୍ୟତରେ ଅଧିକ ନିର୍ଯାତନା ଦେବାର କିଛି ଜାଣିଲେ କି ଯେ ସେ ହୁଏତ ତାଙ୍କର ସମ୍ମାନ ହାନି ହେଇପାରେ, ସେଥିପାଇଁ ଏଭଳି ପଦକ୍ଷେପ ନେଲେ କି? ଯେହେତୁ ଜଣେ ଉଚ୍ଚ ଶିକ୍ଷିତା, ସେ କେମିତି ଏଭଳି ପଦକ୍ଷେପ ନେଲେ? କଣ ରହିଛି ପଛର ଉଦ୍ଦେଶ୍ୟ ଏବଂ ପଛରେ କଣ ରହିଛି ରହସ୍ୟ, ତାକୁ ଏବେ ବାହାର କରିବାର ସମୟ ଆସିଛି ଏବଂ ତାକୁ ଲୋକଲୋଚନକୁ ଆଣିବାର ସମୟ ଆସିଛି। ତାହେଲେ ହିଁ ଜଣା ପଡିବ ଯେ ଘଟଣା ପଛରେ କଣ ରହିଛି ରହସ୍ୟ।
ବିଲକୁଲ, ଘଟଣା ପଛର ରହସ୍ୟ କଣ ୟାକୁ ତ ଖୋଲିବ ପୋଲିସ ଏବଂ ବହୁ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଇଏ ତମାମ ପ୍ରଶ୍ନକୁ ନେଇ ପୋଲିସ ତାର ତଦନ୍ତ ଦିଗକୁ ଆଗକୁ ବଢ଼େଇବ। ପୁଣି ଫେରୁଛି ଆପଣଙ୍କ ପାଖକୁ ତ୍ରିବିକ୍ରମ, ଟିକେ ଅଟକେଇବାକୁ ଚାହିଁବି, ସୁମନ୍ତ ପାଖକୁ ପୁଣି ଯିବାକୁ ଚାହିଁବି। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଯେଉଁ ଯେଉଁ ଏଭିଡେନ୍ସ ରହିଛି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ, ଆପଣ ଦେଖନ୍ତୁ ଶ୍ୱେତାର ମୋବାଇଲ ଜବତ ହୋଇଛି, ଡାଏରୀ ଏବଂ ଏପଟେ ସିଡିଆର ରିପୋର୍ଟ, ଏତିକି ଯଥେଷ୍ଟ ନା ଆଉ କିଛି ଏଭିଡେନ୍ସ ଦରକାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ?
କାରଣ ଯାହା ଯଦି ସେ ପରସ୍ପର ଭିତରେ ସମ୍ପର୍କ ଥିଲା ଏବଂ ତାହା ସେ ଫୋନ୍ରେ ବାର୍ତ୍ତାଳାପ କରିଥିବେ, ତେଣୁ ପୋଲିସ ପାଖରେ ସେ ପ୍ରମାଣ ମଧ୍ୟ ମୋବାଇଲ ଜରିଆରେ, ସିଡିଆର୍ ଜରିଆରେ ସେ ସମ୍ପୂର୍ଣ୍ଣ ଭାବରେ ତା ପୋଲିସ ପାଖରେ ରହିଛି। ଦ୍ୱିତୀୟ କଥା ହେଉଛି, ମନର କଥା ଯଦି ଡାଏରୀରେ ଲେଖିଛନ୍ତି ଏବଂ ଯାହା ମଧ୍ୟ ପୋଲିସ ପାଖରେ ପହଞ୍ଚି ସାରିଛି, ତେଣୁ ସିଏ ମଧ୍ୟ ଗୋଟିଏ କାରଣ। ସିସିଟିଭି ଫୁଟେଜ ଆଉ ଗୋଟେ କାରଣ। ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ତେଣୁ ସିଏ ମଧ୍ୟ ଗୋଟେ ବଡ଼ କାରଣ। ଯେତେବେଳେ ପରିବାର ଲୋକ କହୁଛନ୍ତି ଉଭୟଙ୍କ ଭିତରେ ସମ୍ପର୍କ ଥିଲା, ବ୍ଲାକମେଲ୍ କଥା ସାମ୍ନାକୁ ଆଣିଛନ୍ତି ଏବଂ ଅର୍ଥ କଥା ସାମ୍ନାକୁ ଆଣିଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଉଭୟ ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଛି। ଇଏ ସବୁ ପ୍ରକାର ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି। ତେଣୁ ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ତେଣୁ ଇନକ୍ୱାରି ଭିତରେ ମଧ୍ୟ ପୋଲିସ ଗୋଟିଏ ପଟେ ସୌମ୍ୟଜିତ ପରିବାରକୁ ନୋଟିସ୍ କରିଛି ବା ସୌମ୍ୟଜିତକୁ ହାଜର ହେବା ପାଇଁ ପୋଲିସ କହିଛି।
ତେଣୁ ଯେପର୍ଯ୍ୟନ୍ତ ସୌମ୍ୟଜିତ ଯେତେବେଳେ ଯେଉଁ ଯାହା କହିବେ, ତାଙ୍କ ପରିବାର ଲୋକ ସକାଳୁ ବାହାରିଛନ୍ତି ଏଠିକୁ, 5ରୁ 4-5 ଘଣ୍ଟା କି 6 ଘଣ୍ଟା ସମୟ ଲାଗିବ। ତେଣୁ ତାରି ସମୟ ଭିତରେ ଦିନ 12ଟା 1ଟା ପର୍ଯ୍ୟନ୍ତ ଅପେକ୍ଷା ରହିବ ଯେହେତୁ ସେ ପହଞ୍ଚିବା ପାଇଁ। ତେଣୁ ଏଠି ଯଦି ପହଞ୍ଚିବେ ତାହେଲେ ପୋଲିସ, ଯେହେତୁ ଭୁବନେଶ୍ୱର ଡିସିପି ପହଞ୍ଚି ସାରିଛନ୍ତି ଏଠି ସକାଳୁ ସକାଳୁ ଏବଂ ସ୍ଥାନୀୟ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆଶା କରାଯାଉଛି ଏଠି ସୌମ୍ୟଜିତଙ୍କ ପରିବାର ଏଠି ଆସି ପହଞ୍ଚି ପାରନ୍ତି ବା ଏଇଠି ତାଙ୍କୁ ଇଣ୍ଟ୍ରୋଗେଟ୍ କରାଯାଇପାରେ। ଏବଂ ସୌମ୍ୟଜିତ ଯଦି ଏଠି ତାଙ୍କ ପରିବାର ସହିତ ଆସୁଛନ୍ତି ନା ସେ ଅଲଗା ଆସୁଛନ୍ତି, ତେଣୁ ତା ଉପରେ ମଧ୍ୟ ନଜର ରହିଛି। ଏବେ କିନ୍ତୁ କଥା ହେଉଛି, ପୋଲିସ ପାଖରେ କିନ୍ତୁ ବ୍ୟାପକ ବା ବଳିଷ୍ଠ ପ୍ରମାଣ ରହିଛି। ଯେତେବେଳେ କୌଣସି ଗୋଟେ ମାମଲା ହୁଏ ବା ମାମଲାର ଉପରେ ବହୁତ ପ୍ରେସର ପଡ଼େ, ଗଣମାଧ୍ୟମରେ ପ୍ରସାରିତ ହୁଏ ଏବଂ ବିଭିନ୍ନ ତଦନ୍ତର ବିଭିନ୍ନ ପ୍ରକାର ଯେଉଁ କଳା କୌଶଳ ରହିଛି ପୋଲିସକୁ ତା ମଧ୍ୟ ଜଣାଅଛି। ତେଣୁ ତାରି ଭିତରେ ମଧ୍ୟ ଅନେକ ବଳିଷ୍ଠ ପ୍ରମାଣ ପୋଲିସ ପାଖରେ ପହଞ୍ଚି ସାରିଛି। ତେଣୁ ଏତେ ପ୍ରମାଣ ପହଞ୍ଚିବା ପରେ ପୋଲିସ ବର୍ତ୍ତମାନ କରିବ କ'ଣ? ବର୍ତ୍ତମାନ ତାଙ୍କ ପରିବାରକୁ ଡାକି ଯେତେବେଳେ ଡକାଯାଇଛି, ଏଠି ଇଣ୍ଟ୍ରୋଗେଟ୍ ଆରମ୍ଭ ହେବ। ସେଠି ସୌମ୍ୟଜିତ ବର୍ତ୍ତମାନ ପୋଲିସ କାନରେ ପୂର୍ବରୁ ରହିଥିଲେ, ପୋଲିସ ମଧ୍ୟ ତାଙ୍କୁ ଥରେ ଇଣ୍ଟ୍ରୋଗେଟ୍ କରି ଛାଡ଼ିଛି ଏବଂ ଏବେ ନୋଟିସ୍ କରିଛି। ନୋଟିସ୍କୁ ସେ ଅବଜ୍ଞା କରିଛନ୍ତି ଏବଂ ଗୋଟେ ଖବର ମଧ୍ୟ ମଝିରେ ଚାଲିଲା ଯେ ସୌମ୍ୟଜିତ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ସୌମ୍ୟଜିତ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସୌମ୍ୟଜିତ ଏଠିକି ଆସିନାହାନ୍ତି, ପୋଲିସ ତାଙ୍କୁ ପଚରା ଉଚରା ନ କରିଛି, ପୋଲିସ ତାଙ୍କୁ ନିଜ କଷ୍ଟଡି ଭିତରକୁ ନ ନେଇଛି ବା କିମ୍ବା ସେ ଦୋଷୀ କି ନିର୍ଦ୍ଦୋଷ ପୋଲିସ ତାଙ୍କ କଥାରୁ ଶତଶତିକା କଥାକୁ ଶତଶତିକା ବାରି ନ ପାରିଛି, ସେ ପର୍ଯ୍ୟନ୍ତ ଆମେ କିଛି କହିବା ଠିକ୍ ନୁହେଁ। କାରଣ ଯେପର୍ଯ୍ୟନ୍ତ ଭୁବନେଶ୍ୱର ଡିସିପି ୟା ଭିତରୁ ନ ବାହାରିଛନ୍ତି ଏବଂ ଗଣମାଧ୍ୟମକୁ ସ୍ପଷ୍ଟ ମତ କହିନାହାନ୍ତି, ସେ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ। ଯେଉଁ କୁହାଯାଉଛି ଆତ୍ମସମର୍ପଣ କରିସାରିଲାଣି ଏବଂ ପୋଲିସ ତାଙ୍କୁ କଷ୍ଟଡିକି ନେଇସାରିଲାଣି, ଏ କଥାର କୌଣସି ଏବେ ସତ୍ୟତା ନାହିଁ। କାରଣ ପୋଲିସ ସ୍ପଷ୍ଟ କରିବ ସୌମ୍ୟଜିତ କେଉଁଠି ଅଛନ୍ତି, ସୌମ୍ୟଜିତ କେତେବେଳେ ଆସିବେ, ସୌମ୍ୟଜିତ ତାଙ୍କୁ ଧରାଛୁଆଁ ଦେଉଛନ୍ତି କି ନାହିଁ, କି ସୌମ୍ୟଜିତକୁ ପୋଲିସ ଧରି ସାରିଛି କି ତାଙ୍କୁ ଇଣ୍ଟ୍ରୋଗେଟ୍ କରୁଛି, ଏ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟ କରିବ।
ବିଲକୁଲ ଅଳ୍ପ ସମୟର ଅପେକ୍ଷା ରହିବ, ଡିସିପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ ତା ଉପରେ ସମସ୍ତଙ୍କର ନଜର ରହୁଛି। ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନ୍ତ ଏବଂ ତ୍ରିବିକ୍ରମ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।